ଶ୍ରୀଧର ପାତ୍ର ସ୍ମୃତି ସଂସଦ ପକ୍ଷରୁ ସ୍ମୃତି ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଧର ପାତ୍ର ସ୍ମୃତି ସଂସଦ ପକ୍ଷରୁ ଦ୍ୱିତୀୟ ବାର୍ଷିକ ସ୍ମୃତି ସଭା ଓ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ମାତୃକୃପା ମହଲ ଗିରିବନ୍ଧଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସ୍ମୃତି ସଂସଦର ମୁଖ୍ୟ ତଥା ଅବସରପ୍ରାପ୍ତ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଧରଣୀଧର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାତୃ ସାଧକ ପ୍ରଭାତ କୁମାର ନାୟକ ଉଦ୍ଘାଟକ, ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ମୁଖ୍ୟ ଅତିଥି, ପ୍ରାକ୍ତନ ଶିକ୍ଷା ଅନୁନିରୀକ୍ଷକ ନରହରି ପାତ୍ର ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଚକ୍ରଧର ଦାସ, ଶ୍ରମିକ ନେତା ଧନେଶ୍ୱର ରାଉତ, ଅକ୍ଷୟ କୁମାର ପଣ୍ଡା ଯୋଗଦେଇ ସ୍ୱର୍ଗତ ପାତ୍ରଙ୍କର ସ୍ମୃତିଚାରଣ ସହିତ ଜନ୍ମ ମୃତ୍ୟୁର ରହସ୍ୟ ଏକ ଆଧ୍ୟାତ୍ମିକ ଆଲୋଚନା କରାଯାଇଥିଲା। ଏହି ଅବସରରେ ହରେକୃଷ୍ଣ ପଣ୍ଡା, ଚକ୍ରଧର ଦାସ, ସମାଜସେବୀ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, ପ୍ରମୋଦ ମଲ୍ଲିକ, ଶିକ୍ଷକ ସଞ୍ଜୟ କୁମାର ସାମଲ, ହରେକୃଷ୍ଣ ବାରିକ, ଡାକ୍ତର ଇନ୍ଦ୍ରଭାନୁ ପ୍ରଧାନ, ରଶ୍ମିତା ସେନାପତି, ସ୍ୱାତିସ୍ମିତା ଦାସ, ଯାମିନୀ ଦାସ, ସୁଶାନ୍ତ କୁମାର ତରାଇଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନିତା ପ୍ରିୟଦର୍ଶନୀ ରାଉତ, ଅଙ୍କିତା ସାମଲ, ଅଙ୍କିତା ସାହୁ, ଶର୍ମିଷ୍ଠା ସାହୁ ପ୍ରମୁଖ କୃତି ଛାତ୍ରୀଙ୍କୁ ପ୍ରଶଂସାପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ସୁରତୀ ପ୍ରଭା ଦାସ ଶ୍ରୀ ଅରବିନ୍ଦଙ୍କ ବାଣୀଗାନ କରିଥିବା ବେଳେ ଟ୍ରଷ୍ଟିର ମୁଖ୍ୟ ଧରଣୀଧର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଧନେଶ୍ୱର ରାଉତ, ଶ୍ରୀଧର ପାତ୍ର ସ୍ମୃତି ସଂସଦର ସଂଯୋଜକ। ଆଜି ଶ୍ରୀଧର ପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଯେଉଁ ଅନୁଷ୍ଠାନ ହେଉଛି, ଏଥିରେ ପଣ୍ଡିତ ମହେଶ୍ୱର ନନ୍ଦ ଆମ ସଭାପତି ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଟ୍ରଷ୍ଟିର ମୁଖ୍ୟ ଧରଣୀଧର ପାତ୍ର, ଯାହାଙ୍କ ହାତର ଯାଦୁରେ ଗଛ କଥା କୁହେ। ଆମର ଚେଷ୍ଟା ହେଉଛି କେବଳ ଆମ ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ାରେ, ଯାଜପୁରରେ, ବିଞ୍ଝାରପୁର, ଭଦ୍ରକରେ ବିଭିନ୍ନ କବି, ପ୍ରତିଷ୍ଠିତ ବ୍ୟକ୍ତି, ସାହିତ୍ୟିକ ସମସ୍ତଙ୍କୁ ନେଇ ଆସି କିଛି ନୂଆ ବାର୍ତ୍ତା ଦେବୁ। ସାଂସ୍କୃତିକ ଅବଚେତନ ଦୂର ହେଉଛି, ତାକୁ ନୂଆ ଧାରାରେ ଆମେ ସନ୍ତୁଳିତ କରିବୁ, ସଂସ୍କୃତିକୁ ଆଗେଇ ବଢ଼େଇବୁ, ସମାଜ ସେବାକୁ ଆଗେଇ ବଢ଼େଇବୁ, ନିଜ ଭିତରେ ଭାଇଚାରା ଆମେ ସୃଷ୍ଟି କରିବୁ।
ନୀଳାଦ୍ରି ମହାପାତ୍ର। ଆଜି ଜଣେ ମହାନ ଆତ୍ମା ଶ୍ରୀଧର ସାର୍, ଶ୍ରୀଧର ପାତ୍ର କହିଲେ ବି କମ୍ ଜାଣିବେ। ଶ୍ରୀଧର ସାର୍ଙ୍କର ଦ୍ୱିତୀୟ ବାର୍ଷିକୀ ଶ୍ରାଦ୍ଧ। ମୋ ସାଙ୍ଗରେ ଅଛନ୍ତି ଭାଇ, ତାଙ୍କର ଯୋଗ୍ୟତମ ପୁତ୍ର ଧରଣୀ ଭାଇ। ସାର୍ଙ୍କର ଅବଦାନ ଅଞ୍ଚଳ ପାଇଁ ଅକଥନୀୟ, କହିହେବ ନାହିଁ କଥାରେ। ଏଠି ଶିକ୍ଷାର ଉନ୍ନତିଠୁ ଆରମ୍ଭ କରି, ସମାଜ ସେବାଠୁ ଆରମ୍ଭ କରି, ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ଏବଂ ଶେଷରେ ଯେଉଁଠି ଆମେ ବସିଛେ, ଶ୍ରୀମା ଅରବିନ୍ଦଙ୍କର ଇଏ ପୀଠ ପ୍ରସ୍ତୁତ କରିବାରେ ସାର୍ଙ୍କର ଅବଦାନ ଅତୁଳନୀୟ। ତେଣୁ ସେ ମହାନ ଆତ୍ମାଙ୍କୁ ମୋର ନମସ୍କାର। ଏ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ମୋର କୋଟି କୋଟି ପ୍ରଣାମ।
ମୁଁ ଧରଣୀଧର ପାତ୍ର, ପୂର୍ବତନ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ, ରିଟାୟାରମେଣ୍ଟ ପରେ ବର୍ତ୍ତମାନ ଗାଁରେ ଅଛି।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ହେଉଛି ବିଶେଷ କରି ଆମ ବାପାଙ୍କର ଆଜି ହେଉଛି ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ବା ଶ୍ରାଦ୍ଧ, ଆଉ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ତଥା ଆଜିର ଏହି ଶ୍ରାଦ୍ଧ ଦିବସ ଅବସରରେ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମର ଆଳି, ରାଜକନିକା, ବିଞ୍ଝାରପୁର, ବରୀ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରୁ କିଛି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ ତଥା ମାନପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ତତ୍ସହିତ ଆମର ବାପା ଯେଉଁ ସ୍କୁଲ କରିଥିଲେ, ହାଇସ୍କୁଲ, ଶରତ କୁମାର ଦେବ ହାଇସ୍କୁଲ, ସେ ସ୍କୁଲରୁ ପ୍ରତିବର୍ଷ ଯିଏ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇକି ଉତ୍ତୀର୍ଣ୍ଣ ହୁଏ, ତାଙ୍କ ପାଇଁ କିଛି ତାଙ୍କ ପାଇଁ।